ଚାଲନ୍ତୁ, ଆଜି ସିଧାସଳଖ ଗୋଟେ ଭାରତୀୟ ନିର୍ବାଚନର ୱାର୍ ରୁମ୍ ଭିତରକୁ ଯିବା। ଆମ ପାଖରେ ଗୋଟେ ସ୍ଥାନୀୟ ନିର୍ବାଚନ ପାଇଁ ତିଆରି ହୋଇଥିବା ଏକ ଗୁପ୍ତ ରାଜନୀତିକ ରଣନୀତିର ଡକ୍ୟୁମେଣ୍ଟ ଅଛି। ଆସନ୍ତୁ ଏହାକୁ ଖୋଲି ଦେଖିବା ଆଉ ବୁଝିବା ଏହା ଭିତରେ କ'ଣ ସବୁ ଲୁଚି ରହିଛି।
ଆଚ୍ଛା, ଆମର ଏହି ବିଶ୍ଳେଷଣ ଆରମ୍ଭ କରିବା ଏହି ଡକ୍ୟୁମେଣ୍ଟର ଗୋଟିଏ ବହୁତ ଶକ୍ତିଶାଳୀ ଲାଇନ୍ରୁ। ସେଥିରେ ଲେଖାଅଛି, ନିର୍ବାଚନ ମାନେ ଶାସନ ପାଇଁ ଡାଟା ଇଞ୍ଜିନିୟରିଂ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ପ୍ରତିଟି ଭୋଟ, ପ୍ରତିଟି ଲୋକଙ୍କ ସମସ୍ୟା ସବୁ ଗୋଟେ ଗୋଟେ ତଥ୍ୟ ବା ଡାଟା। ଆଉ ଏହି ଡାଟାକୁ ବ୍ୟବହାର କରି କେବଳ ନିର୍ବାଚନ ଜିତାଯାଏନି, ବରଂ ଭଲ ଶାସନର ପୂରା ନକ୍ସା ତିଆରି ହୁଏ। ଏଥିରୁ ଜଣାପଡ଼ୁଛି ଆଜିକାଲିର ରାଜନୀତି କେତେ ସୂକ୍ଷ୍ମ ଆଉ କେତେ ଯୋଜନାବଦ୍ଧ ହୋଇଗଲାଣି।
ଠିକ୍ ଅଛି, ତେବେ ଚାଲନ୍ତୁ ଆଉ ଡେରି ନକରି ଏହାର ଗଭୀରକୁ ଯିବା। ଆମେ ଏବେ ଗୋଟିଏ ପ୍ରକୃତ ରାଜନୈତିକ କାର୍ଯ୍ୟଯୋଜନାକୁ ପୂରା ଖୋଲି ଦେଖିବା, ଯେମିତି ଗୋଟିଏ ଫରେନ୍ସିକ୍ ଟିମ୍ କୌଣସି ଜିନିଷର ତଦନ୍ତ କରେ।
ଆମେ ଯେଉଁ ଗୁପ୍ତ ରିପୋର୍ଟ କଥା କହୁଛୁ, ସେଇଟା ହେଉଛି ଓଡ଼ିଶାର ଗୋଟିଏ ନିର୍ଦ୍ଦିଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ଆଉ ସେଇଟା ହେଉଛି ଡାବୁଗାଁ। ଦେଖିବାକୁ ଗଲେ ଏହା ମାତ୍ର ଗୋଟିଏ ଡକ୍ୟୁମେଣ୍ଟ, କିନ୍ତୁ ଏଥିରୁ ଜଣାପଡ଼ିଯିବ ଯେ ଆଜିକାଲିର ସ୍ଥାନୀୟ ରାଜନୈତିକ ଅଭିଯାନ ପଛରେ କେତେ ଜଟିଳ କାମ ଚାଲେ।
ତେବେ ଆସନ୍ତୁ ଏହି ରାଜନୈତିକ ରଣକ୍ଷେତ୍ରକୁ ଟିକେ ପାଖରୁ ଦେଖିବା। ଡାବୁଗାଁର ପରିସ୍ଥିତି ପ୍ରକୃତର କେମିତି ଆଉ ଏହାର ମୁଖ୍ୟ କଥାଗୁଡ଼ିକ କ'ଣ କ'ଣ?
ଡାବୁଗାଁ ହେଉଛି ବିଧାନସଭା ନିର୍ବାଚନ ମଣ୍ଡଳୀ ନମ୍ବର 76। ଏହା ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଅଛି। କିନ୍ତୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା ମନେ ରଖିବାକୁ ହେବ, ଏହି ଆସନଟି ଅନୁସୂଚିତ ଜନଜାତି ମାନେ ଏସ୍ଟି ବର୍ଗ ପାଇଁ ସଂରକ୍ଷିତ।
ଏବେ ଟିକେ ସଂଖ୍ୟା ଉପରେ ନଜର ପକାନ୍ତୁ। ଏଠାକାର ତଥ୍ୟ ନିଜେ ହିଁ କାହାଣୀ କହୁଛି। ଦେଖନ୍ତୁ, ମୋଟ ଭୋଟର ହେଉଛନ୍ତି ପାଖାପାଖି 2,05,000। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଭୋଟଦାନ ହାର 84.13%। ଏଥିରୁ ସ୍ପଷ୍ଟ ଯେ ଏଠାକାର ଲୋକେ ବହୁତ ସକ୍ରିୟ। ଆଉ ତାଙ୍କର ମୁଖ୍ୟ ସମସ୍ୟା ବେକାରୀ, ଶିଳ୍ପର ଅଭାବ ଆଉ ଚାଷ ପାଇଁ ପାଣିର ଅସୁବିଧା।
ଆମେ ତ ଜାଗା ଆଉ ଲୋକଙ୍କ ବିଷୟରେ ଜାଣିଲେ। ଏବେ ଚାଲନ୍ତୁ ଦେଖିବା ପ୍ରକୃତରେ ହେଲା କ'ଣ, ଭୋଟ ଗଲା କୁଆଡ଼େ। ଏହି ରାଜନୈତିକ ଲଢ଼େଇର ପୂରା ଢାଞ୍ଚାକୁ ବୁଝିବା ପାଇଁ ଭୋଟର ବିଶ୍ଳେଷଣ କରିବା।
ପୁଣି ଥରେ ଏହି ସଂଖ୍ୟାଟାକୁ ଦେଖନ୍ତୁ, 84.13%। ଏଇଟା ଖାଲି ଗୋଟେ ନମ୍ବର ନୁହେଁ। ଏହା ପଛରେ ଲୁଚି ରହିଛି ଲକ୍ଷ ଲକ୍ଷ ଲୋକଙ୍କର ଆଶା, ତାଙ୍କର ଆକାଂକ୍ଷା। ଏତେ ଅଧିକ ସଂଖ୍ୟାରେ ଲୋକେ ଭୋଟ ଦେବାକୁ ଆସୁଛନ୍ତି ମାନେ ସେମାନେ ନିଜ ଭବିଷ୍ୟତ ପାଇଁ କେତେ ଚିନ୍ତିତ ଆଉ ପରିବର୍ତ୍ତନ ପାଇଁ କେତେ ବ୍ୟାକୁଳ, ତାହା ସହଜରେ ଅନୁମାନ କରାଯାଇପାରେ।
ତେବେ 2024ରେ ଫଳ କ'ଣ ହେଲା? ଦେଖିବାକୁ ଗଲେ ବିଜୁ ଜନତା ଦଳ ବା ବିଜେଡିକୁ ମିଳିଛି 45% ଭୋଟ ଆଉ ସେମାନେ ଜିତିଛନ୍ତି। କିନ୍ତୁ କଂଗ୍ରେସକୁ 32.5% ଆଉ ବିଜେପିକୁ 19.9% ଭୋଟ ମିଳିଛି। ଏହାର ମାନେ ହେଲା ଜିତିବା ସହଜ ନଥିଲା, ଲଢ଼େଇ ବହୁତ କଡ଼ା ଥିଲା।
ଆଉ ଡାବୁଗାଁର ଇତିହାସ ବଡ଼ ମଜାଦାର। ଏହାକୁ ଆମେ ସ୍ୱିଙ୍ଗ ସିଟ୍ କହିପାରିବା, ମାନେ ଏହାର ମନ କେବେ ବି ଗୋଟେ ଜାଗାରେ ସ୍ଥିର ରୁହେନି। ଗତ କିଛି ବର୍ଷ ଧରି ଏହା କେତେବେଳେ କଂଗ୍ରେସ ପଟକୁ ଢଳୁଛି ତ ଆଉ କେତେବେଳେ ବିଜେଡି ପଟକୁ। ଏହାର ସିଧା ଅର୍ଥ ହେଲା ଏହି ଆସନ କାହାରି ପକ୍କା ଗଡ଼ ନୁହେଁ।
କିନ୍ତୁ ଏ ସବୁ ଭିତରେ ସବୁଠାରୁ ବଡ଼ ଆଉ ଚମକାଇ ଦେବା ଭଳି କଥା ହେଉଛି ବିଜେପିର ଅଭିବୃଦ୍ଧି। ଭାବି ଦେଖନ୍ତୁ, ମାତ୍ର 5 ବର୍ଷରେ ଦଳ ନିଜର ଭୋଟ ଅଂଶକୁ ପ୍ରାୟ ଦୁଇ ଗୁଣ କରିଦେଇଛି, 9.94%ରୁ ସିଧା 19.90%। ଏହାର ମାନେ ଏବେ ଲଢ଼େଇ ଆଉ ଦୁଇ ଦଳ ଭିତରେ ନାହିଁ, ଏବେ ଏହା ଏକ ତ୍ରିମୁଖୀ ଲଢ଼େଇରେ ପରିଣତ ହୋଇସାରିଛି।
ତେବେ ପ୍ରଶ୍ନ ଉଠୁଛି, ଲୋକମାନେ କାହିଁକି ଏମିତି ଭୋଟ ଦେଉଛନ୍ତି? ଏହାର ଉତ୍ତର ସେମାନଙ୍କର ଦୈନନ୍ଦିନ ଜୀବନର ସମସ୍ୟାରେ ଲୁଚି ରହିଛି। ସେଗୁଡ଼ିକ ହେଲା ପ୍ରବଳ ବେକାରୀ, ନିଜ ଅଞ୍ଚଳରେ କୌଣସି ଶିଳ୍ପ ନଥିବା ଆଉ ଚାଷ ପାଇଁ ପାଣିର ଘୋର ଅଭାବ। ଏହା ତ ସ୍ପଷ୍ଟ, ଯେଉଁ ଦଳ ଏହି ମୌଳିକ ସମସ୍ୟାଗୁଡ଼ିକର ସମାଧାନର ବାଟ ଦେଖାଇବ, ଲୋକଙ୍କର ସମର୍ଥନ ତାକୁ ହିଁ ମିଳିବ।
ଏବେ ଚାଲନ୍ତୁ ଦଳ ଆଉ ସଂଖ୍ୟାରୁ ବାହାରି ପ୍ରାର୍ଥୀଙ୍କ ଉପରକୁ ଆସିବା। ବର୍ତ୍ତମାନର ବିଧାୟକଙ୍କୁ ନେଇ ଯେଉଁ ରଣନୀତି ତିଆରି ହୋଇଛି, ସେଥିରେ ତାଙ୍କର କେଉଁ ଦିଗକୁ ଶକ୍ତି ଆଉ କେଉଁ ଦିଗକୁ ଦୁର୍ବଳତା ବୋଲି ଧରାଯାଇଛି, ତାହା ଦେଖିବା।
ଏଠାରେ କଥା ହେଉଛି ବର୍ତ୍ତମାନର ବିଧାୟକ ମନୋହର ରନ୍ଧାରୀଙ୍କର, ଯିଏ ବିଜେଡିରୁ ଅଛନ୍ତି। ତାଙ୍କୁ କେମିତି ଉପସ୍ଥାପିତ କରାଯାଇଛି ଦେଖନ୍ତୁ, ଜଣେ ତୃଣମୂଳ ସ୍ତରର ଆଦିବାସୀ କୃଷକ ନେତା। ମାନେ ତାଙ୍କର ଏହି ପରିଚୟକୁ ହିଁ ଦଳର ମୁଖ୍ୟ ବ୍ରାଣ୍ଡ ଭାବରେ ବ୍ୟବହାର କରାଯାଉଛି, ଯାହା ଦର୍ଶାଉଛି ଯେ ଦଳ ଗରିବ ଏବଂ କୃଷକମାନଙ୍କ ସହିତ ଅଛି।
ତେବେ ରଣନୀତିକାରମାନେ ଯେତେବେଳେ ପ୍ରାର୍ଥୀଙ୍କୁ ବିଶ୍ଳେଷଣ କରନ୍ତି, ସେମାନେ ସ୍ୱଟ୍ ଆନାଲିସିସ୍ କରନ୍ତି, ମାନେ ଶକ୍ତି, ଦୁର୍ବଳତା, ସୁଯୋଗ ଆଉ ବିପଦ। ଏଠି ଦେଖନ୍ତୁ, ଗୋଟେ ପଟେ ତାଙ୍କର ଆଦିବାସୀ କୃଷକର ପରିଚୟ ଆଉ ଦଳର ମଜବୁତ ସଂଗଠନ ତାଙ୍କର ସବୁଠୁ ବଡ଼ ଶକ୍ତି। ହେଲେ ଅନ୍ୟପଟେ କମ୍ ପାଠପଢ଼ା ଆଉ କିଛି ପ୍ରତିଶ୍ରୁତି ପୂରଣ ନ ହେବା ତାଙ୍କ ପାଇଁ ଦୁର୍ବଳତା ସାଜିଛି। ଆଉ ଏହିସବୁକୁ ହିସାବ କରି ହିଁ ଆଗକୁ ବଢ଼ାଯାଏ।
ତେବେ ଏହିସବୁ ବିଶ୍ଳେଷଣକୁ ଆଧାର କରି ଯେଉଁ ମୂଳ ରଣନୀତି ତିଆରି ହୋଇଛି, ତାକୁ ଗୋଟେ ନାଁ ଦିଆଯାଇଛି, ଚତୁର୍ମୁଖ ଡକ୍ଟ୍ରିନ୍। ସରଳ ଭାଷାରେ କହିଲେ, ଏହା ହେଉଛି ଗୋଟେ ଚାରିଦିଗରୁ ଆକ୍ରମଣ କରିବାର ଯୋଜନା।
ଏହି ଚତୁର୍ମୁଖ ଯୋଜନାର ଚାରୋଟି ମୁଖ ବା ସ୍ତମ୍ଭ କ'ଣ କ'ଣ? ପ୍ରଥମଟି ହେଲା ନିଜେ, ମାନେ ନିଜ ପ୍ରାର୍ଥୀର ସ୍ଥାନୀୟ ପରିଚୟକୁ ମଜବୁତ କରିବା। ଦ୍ୱିତୀୟଟି ହେଲା ବିରୋଧୀ, ବିଜେପିକୁ ଦିଲ୍ଲୀର ଦଳ ଓ କଂଗ୍ରେସକୁ ପରିବାରବାଦର ଦଳ ବୋଲି କହିବା। ତୃତୀୟଟି ହେଲା ସହଯୋଗୀ, ଗାଁର ମୁଖିଆ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିଜ ସହ ଯୋଡ଼ିବା। ଆଉ ଚତୁର୍ଥଟି ହେଲା ନିରପେକ୍ଷ, ଯେଉଁ ଯୁବକ ଓ ମହିଳା ଭୋଟରମାନେ କାହାକୁ ଭୋଟ ଦେବେ ସ୍ଥିର କରିନାହାନ୍ତି, ସେମାନଙ୍କୁ ନିଜ ଆଡ଼କୁ ଆଣିବା।
ବିଶ୍ଳେଷଣ ତ ବହୁତ ହୋଇଗଲା, କିନ୍ତୁ କାଗଜପତ୍ରର ଏହି ବିଶ୍ଳେଷଣକୁ ବାସ୍ତବରେ ଜିତ୍ରେ ବଦଳାଇବା ପାଇଁ ଏକ ପକ୍କା, ସମୟବଦ୍ଧ ଯୋଜନା ଦରକାର। ତେବେ ଆସନ୍ତୁ ସେହି 90 ଦିନର ବିଜୟ ଯୋଜନା ଉପରେ ନଜର ପକାଇବା।
ଏହି ପୂରା 90 ଦିନର ଯୋଜନାକୁ ତିନି ଭାଗରେ ବଣ୍ଟାଯାଇଛି। ଦେଖନ୍ତୁ କେମିତି। ପ୍ରଥମ 30 ଦିନ ଲୋକଙ୍କ କଥା ଶୁଣିବା ଆଉ ନିଜର ସଂଗଠନକୁ ମଜବୁତ କରିବା। ତାପର 30 ଦିନ ନିଜ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆଉ କିଛି ଛୋଟ ଛୋଟ କାମ କରି ପ୍ରଗତି ଦେଖାଇବା। ଆଉ ଶେଷ 30 ଦିନ ସମସ୍ତ ସମର୍ଥକଙ୍କୁ ଏକାଠି କରି ପୂରା ଦମରେ ଆଗକୁ ବଢ଼ିବା।
ଆଉ ଏହି ଯୋଜନାକୁ କାମରେ ଲଗାଇବା ପାଇଁ କିଛି ଖାସ୍ କୌଶଳ ବି ଅଛି, ଯେମିତିକି ଗାଁକୁ ଗାଁ ଯାଇ ଜନସମ୍ବାଦ କରି ଲୋକଙ୍କର ଅଭିଯୋଗ ଶୁଣିବା, ଏପରିକି ହ୍ୱାଟ୍ସଆପ୍ ଆଉ ଏଫ୍ଏମ୍ ରେଡିଓ ବ୍ୟବହାର କରି ବି ସମସ୍ୟା ଜାଣିବା। ଆଉ ବିରୋଧୀ ଦଳ କିଛି ମିଛ କହିଲେ ତାକୁ ତୁରନ୍ତ ଗାଁ ନୋଟିସ୍ ବୋର୍ଡରେ ଲେଖି ଖଣ୍ଡନ କରିବା। ଏହା ହେଉଛି ଆଧୁନିକ ଆଉ ପାରମ୍ପରିକ ଉପାୟର ଏକ ମିଶ୍ରଣ।
ଏହି ପୂରା ରଣନୀତିର ସାରାଂଶ ବୋଧହୁଏ ଏହି ଗୋଟିଏ ଲାଇନ୍ ରହୁଛି। ଏଥିରେ ଲେଖାଅଛି, ଯଦି ଜିତିବାର ଅଛି, ତେବେ ରନ୍ଧାରୀଙ୍କୁ କର୍ପୋରେଟ୍ ଷ୍ଟାଇଲ୍ ରାଜନୀତି ଛାଡ଼ି ସ୍ଥାନୀୟ ସମସ୍ୟା ସହ ନିଜର ବାସ୍ତବ ଅନୁଭୂତିକୁ ଯୋଡ଼ିବାକୁ ପଡ଼ିବ। ଏହାର ମାନେ ହେଉଛି, ଆପଣ କେତେ ପ୍ରକୃତ, ଲୋକଙ୍କ ସହ ଆପଣଙ୍କ ସମ୍ପର୍କ କେତେ ନିବିଡ଼, ତାହା ହିଁ ସବୁକିଛି।
ତେବେ ଏହି ସବୁ ବିଶ୍ଳେଷଣ ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ଆସି ମନରେ ଠିଆ ହେଉଛି। ଯେତେବେଳେ ଲୋକଙ୍କର ପ୍ରତ୍ୟେକ ଅଭିଯୋଗକୁ ରେକର୍ଡ କରାଯାଏ ଆଉ ପ୍ରତ୍ୟେକ ଭୋଟରକୁ କେବଳ ଗୋଟିଏ ଡାଟା ପଏଣ୍ଟ ଭାବେ ଦେଖାଯାଏ, ସେତେବେଳେ ରାଜନୀତିର ଭବିଷ୍ୟତ କ'ଣ ହେବ? ଆମ ଗଣତନ୍ତ୍ର ପାଇଁ ଏହାର ପ୍ରଭାବ କ'ଣ? ଏ ବିଷୟରେ ଆମ ସମସ୍ତଙ୍କୁ ଟିକେ ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି।